ସରକାରୀ ଦଳର ମୁଖ୍ୟ ସଚେତକ ହେଲେ ବୌଦ୍ଧ ବିଧାୟକ ସରୋଜ ପ୍ରଧାନ। ସେହିପରି ଉପମୁଖ୍ୟ ସଚେତକ ହେଲେ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ନିଯୁକ୍ତି ଦେଇଛନ୍ତି। ଆଜି ବିଧାନସଭା ଆରମ୍ଭ ହୋଇଛି, କିନ୍ତୁ ଶାସକ ଦଳର ସଚେତକ ଓ ଉପମୁଖ୍ୟ ସଚେତକ ଘୋଷଣା ହୋଇନଥିଲା, କିନ୍ତୁ ଏବେ ଘୋଷଣା କରିଛନ୍ତି। ଗତକାଲି ବିଜେପି ବିଧାୟକ ଦଳର ବୈଠକ ହୋଇଥିଲା। ଏହାପରେ ବି ଶାସକ ଦଳ ଏହି ଦୁଇ ପଦ ପାଇଁ ନାମ ଘୋଷଣା କରିନଥିଲେ। ବୌଦ୍ଧରୁ ସରକାରରେ କେହି ମନ୍ତ୍ରିମଣ୍ଡଳରେ ସାମିଲ ହୋଇନଥିବାରୁ ସରୋଜଙ୍କୁ ମୁଖ୍ୟ ସଚେତକ କରାଯାଇଥିବା କୁହାଯାଉଛି। ସେହିପରି ବାଲେଶ୍ୱର ଜିଲ୍ଲାରୁ କେହି ମୋହନ ସରକାରରେ ମନ୍ତ୍ରୀ ନାହାନ୍ତି, ତେଣୁ ଏବେ ଗୋବିନ୍ଦଙ୍କୁ ଉପମୁଖ୍ୟ ସଚେତକ କରାଯାଇଥିବା କୁହାଯାଉଛି। ସରକାରୀ ଦଳର ମୁଖ୍ୟ ସଚେତକ ହେଲେ ବୌଦ୍ଧ ବିଧାୟକ ସରୋଜ ପ୍ରଧାନ। ସେହିପରି ଉପମୁଖ୍ୟ ସଚେତକ ହେଲେ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ନିଯୁକ୍ତି ଦେଇଛନ୍ତି। ଆଜି ବିଧାନସଭା ଆରମ୍ଭ ହୋଇଛି, ତେବେ ଶାସକ ଦଳର ସଚେତକ, ଉପମୁଖ୍ୟ ସଚେତକ ନାମ ଘୋଷଣା ହୋଇନଥିଲା, ତାହା ଏବେ ଘୋଷଣା କରିଛନ୍ତି। ଗତକାଲି ବିଜେପି ବିଧାୟକ ଦଳର ବୈଠକ ହୋଇଥିଲା, ଯାହାଦେହରେ ମଧ୍ୟ ଏହି ନାମ ସାମ୍ନାକୁ ଆସିନଥିଲା। ଏହାପରେ ବିଜେପି ଆଜି ଏହି ନାଁ ଘୋଷଣା କରିଛି। ବୌଦ୍ଧରୁ ସରକାର କେହି ମନ୍ତ୍ରୀ ନଥିବା ବେଳେ ସରୋଜଙ୍କୁ ମୁଖ୍ୟ ସଚେତକ କରାଯାଇଥିବା କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆଜିଠୁ ବିଧାନସଭା ଆରମ୍ଭ ହୋଇଛି ଏବଂ ସରକାରୀ ଦଳର ସଚେତକ, ଉପମୁଖ୍ୟ ସଚେତକଙ୍କ ନାମ ଘୋଷଣା ହୋଇନଥିଲା, ତାହା ଏବେ ସରକାର ଘୋଷଣା କରିଛନ୍ତି। ଦେବାଶିଷ।
ଦେଖନ୍ତୁ ସୁଦର୍ଶନା, ନିଶ୍ଚିତ ରୂପେ ଦୁଇଟି ପଦ ନିହାତି ରୂପେ ଗୁରୁତ୍ୱପୂର୍ଣ୍ଣ ପଦବୀ, କିନ୍ତୁ ସରକାରଙ୍କ ପକ୍ଷରୁ ଏହାକୁ ଘୋଷଣା କରାଯାଇନଥିଲା। ଏହାକୁ ନେଇ ବିରୋଧୀ ମଧ୍ୟ ବାରମ୍ବାର କଟାକ୍ଷ କରିଥିଲେ, ସରକାରଙ୍କୁ କାହିଁକି ଗୁରୁତ୍ୱପୂର୍ଣ୍ଣ ପଦବୀ ପୂରଣ କରୁନାହାନ୍ତି। ଆପଣ ଦେଖନ୍ତୁ, ସରକାରୀ ଦଳ ମୁଖ୍ୟ ସଚେତକ ଯୋଉ ପଦବୀ ରହିଛି, ପଦବୀ ଯେତେବେଳେ ବିଧାନସଭାର ଗୃହ ଚାଲେ, ଏହା ଏଇ ପଦବୀ ଦୁଇଟିର ବେଶ ଗୁରୁତ୍ୱ ରହିଛି ଏବଂ ସରକାର କିଭଳି ଭାବରେ ବିଧାନସଭାରେ ଚାଲିବ ସେ ନେଇ ଏଇ ଦୁଇ ପଦବୀ ନିଯୁକ୍ତ ହୋଇଥାନ୍ତି, ସେମାନେ କାର୍ଯ୍ୟ କରିଥାନ୍ତି। ତେଣୁ ଏଇ ଦୁଇ ପଦବୀ ଯେହେତୁ ନିଯୁକ୍ତ ହୋଇନଥିଲା, ଯେତେବେଳେ ଆଜି ବିଧାନସଭା ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ ଆରମ୍ଭ ହୋଇଥିଲା, ତା ସତ୍ତ୍ୱେ ମଧ୍ୟ ସରକାରଙ୍କ ପକ୍ଷରୁ ଏଇ ଦୁଇ ପଦବୀକୁ ନିଯୁକ୍ତ କରାଯାଇନଥିଲା। ସେ ତାର ପରବର୍ତ୍ତୀ ସମୟରେ ଯାହା ସୂଚନା ରହୁଥିଲା, ଆଜି ସୁଦ୍ଧା ଏ ନେଇ କୌଣସି ନିଷ୍ପତ୍ତି ନେଇପାରନ୍ତି ମୋହନ ସରକାର। ତେବେ ଯାହା ଆସିଛି ଖବର ଆସିଛି, ସନ୍ଧ୍ୟା ସୁଦ୍ଧା ଆସିପାରେ ବୋଲି ଯୋଉ ଚର୍ଚ୍ଚା ରହୁଥିଲା ଏବଂ ସେଥିରେ ବିରାମ ଲାଗିଛି ଏବଂ ଯାହାକି ସରୋଜ କୁମାର ପ୍ରଧାନ ସରକାରୀ ଦଳ ମୁଖ୍ୟ ସଚେତକ ହୋଇଛନ୍ତି ଏବଂ ଗୋବିନ୍ଦ ଚନ୍ଦ୍ର ଦାସ ସରକାରୀ ଦଳ ଉପମୁଖ୍ୟ ସଚେତକ ହୋଇଛନ୍ତି। ଏବଂ ଯଦି ଆମେ କହିବା, ସରୋଜ କୁମାର ପ୍ରଧାନ ପ୍ରଥମ ଥର ବିଧାୟକ, ବୌଦ୍ଧର ବିଧାୟକ, ତାଙ୍କୁ ଏହି ଗୁରୁ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ପ୍ରଥମ ଥର ବିଧାୟକ ହୋଇଥିବାରୁ କିନ୍ତୁ ତାଙ୍କର ବେଶ ପୂର୍ବରୁ ଅଭିଜ୍ଞତା ମଧ୍ୟ ରହିଛି କି କିଭଳି ଭାବରେ ଶାସନ କ୍ଷମତା ମଧ୍ୟ, ଶାସନ କଳକୁ କେମିତି ଚଳେଇବେ ସେ ନେଇ ମଧ୍ୟ ଅଭିଜ୍ଞତା ରହୁଛି। ଏବଂ ଯଦି ପ୍ରଥମ ଥରର ବିଧାୟକ ହୋଇଛନ୍ତି, ତେଣୁ ତାଙ୍କୁ ଏଇ ବଡ ଗୁରୁ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ଗୋବିନ୍ଦ ଚନ୍ଦ୍ର ଦାସଙ୍କ କଥା କହିବା, ରେମୁଣାରୁ ଦୁଇ ଦୁଇ ଥର ବିଧାୟକ, 2014ରେ ସେ ବିଧାୟକ ଭାବେ ଜିତିଥିଲେ। ଏବେ 2024ରେ ପୁଣି ଥରେ ବିଧାୟକ ଭାବେ ବିଜୟ ଲାଭ କରି ବିଧାନସଭାକୁ ଆସିଛନ୍ତି ଏବଂ ତାଙ୍କୁ ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି ବିଜେପି ସରକାର। ଯେତେବେଳେ ପ୍ରଥମ ଥର ପାଇଁ ବିଜେପି ରାଜ୍ୟରେ ଏକାକୀ ସରକାର କରୁଛି ଏବଂ ଗୋବିନ୍ଦ ଚନ୍ଦ୍ର ଦାସଙ୍କୁ ଉପ ମୁଖ୍ୟ ସଚେତକ, ସରକାରୀ ଦଳ ଉପମୁଖ୍ୟ ସଚେତକ ପଦ ଦିଆଯାଉଛି। ତେଣୁ ନିଶ୍ଚିତ ରୂପରେ ଏଇ ଯୋଉ ଦୁଇଟି ପଦ ରହିଛି, ଏଇ ଦୁଇଟି ପଦକୁ କେତେବେଳେ ପୂରଣ କରାଯିବ ସେ ନେଇ ଚର୍ଚ୍ଚା ଆଲୋଚନା ରହୁଥିଲା ଏବଂ ଯାହାକି ସୂଚନା ରହିଛି ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନର ପ୍ରଥମ ଦିନରେ ତାଙ୍କୁ ଏହି ଗୁରୁ ଦାୟିତ୍ୱ ଦିଆଯାଇଛି।
ଏ ଦୁଇ ପଦ ପାଇଁ ମୁଖ୍ୟ, ଉପମୁଖ୍ୟ ସଚେତକ ନିଯୁକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ, ନାଁ ସାମ୍ନାକୁ ଆଣିଛନ୍ତି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଦେବାଶିଷ ସାସମଲ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।